Hello, hi everyone, welcome to my kitchen again. ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରୁଛି। ତ ଏବେ ଶୀତ ଦିନ ଆସିଲାଣି, ଆମେ ବହୁତ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ପାଇପାରିବା, ତେଣୁ ବହୁତ ପ୍ରକାର ଆଇଟମ୍ ବି ସେମିତି କରିହୁଏ। ତ ଯେମିତି ଆମେ ଭାତ, ଡାଲି, ତରକାରୀ ସବୁବେଳେ ଲଞ୍ଚରେ କରିଥାଏ, କିନ୍ତୁ ଆଜି ମୁଁ ଗୋଟେ ଅଲଗା ପ୍ରକାରର ଟିକେ ଚାଇନିଜ୍ ଲଞ୍ଚ କରିଛି। ସ୍ପାଗେଟି କରିଛି ଆଉ ତା ସାଙ୍ଗରେ ପନିରର କବାବ କରିଛି, ଟିକେ ଭେଜିଟେବୁଲ୍ ଫ୍ରାଏ ବି କରିଛି। ଦେଖନ୍ତୁ, ଏଇଟା ହେଲା ମୋର ସ୍ପାଗେଟି। ଏଇଟା ଟିକେ ବଡ଼ ବଡ଼ ମୋଟା ନୁଡ଼ୁଲ୍। ଏଇଟା ଆମର ଯେମିତି ନୁଡ଼ୁଲ୍ସ ଆମେ କରୁଛେ, ଚାଉମିନ୍ ହେଲା କି ଯାହା ବି କରୁଛେ, ସେଇଟା ଟିକେ ପତଳା ଥାଏ, ଏଇଟା ଟିକେ ମୋଟା ଥାଏ। ଆଉ ଲମ୍ବା ରହିଲେ ଏଇଟା ବହୁତ ଭଲ ଲାଗେ, କିନ୍ତୁ ସିଝିବାକୁ ଏଇଟା କମ୍ ସମୟ ଲାଗେ ଆଉ ବହୁତ ଭଲ ଲାଗେ। ଆପଣମାନେ କରିକି ଦେଖିବେ। ଏଇଟା ସ୍ପାଗେଟି ସବୁ ଆମର ମିଳିଯାଉଛି ଷ୍ଟୋରରେ। ଏଥିରେ ମୁଁ ତାକୁ ସିଝେଇ ଦେବି। ପ୍ରାୟ ମୁଁ 250 ଗ୍ରାମର ସ୍ପାଗେଟି ନେଇଛି। ତା ଦେହରେ ଗୋଟେ ଚାମଚ ଲୁଣ, ଟିକେ ଅଲିଭ୍ ଅଏଲ୍ ଦେଇକି ମୁଁ ପାଣି ଭଲ ଭାବରେ ଫୁଟିଗଲା ପରେ ତାକୁ ପ୍ରାୟ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ସିଝେଇ ଦେବି। ସେଇଥିରେ ପକାଇବା ପାଇଁ ମୁଁ ଏଇ ପରିବା ନେଇଛି। ଦେଖନ୍ତୁ, ଟିକେ ବିନ୍ସ, ରସୁଣ ଟିକେ ନେଇଛି, ଗୋଟେ ଗାଜର ଟିକେ ଖଣ୍ଡେ କାଟିକି ନେଇଛି। ଏସବୁ ପରିବା ତ ଆମର ପକାଯାଏ, ଚାଉମିନ୍ କର କି ମ୍ୟାଗି କର, ଯାହା ବି ହେଉ। ମୁଁ ସ୍ପାଗେଟିରେ ବି ସେଇ ପରିବା ୟୁଜ୍ କରିଛି। ଯେହେତୁ ଆମେ ଆଜି କିଛି ମୁଁ ସବଜି କରୁନି, ତେଣୁ ପରିବା ତ ଆଡ଼୍ କରିବା ନିହାତି ଜରୁରୀ ଆଉ ମୁଁ କରେ ବି। ଖାଲି ସ୍ପାଗେଟି ବି ଆପଣ ସସ୍ ପକାଇ କରିପାରିବେ, କିନ୍ତୁ ଭେଜିଟେବୁଲ୍ ଟିକେ ଆଡ଼୍ କଲେ ହୋଲସମ୍ ଲାଗେ। ସବୁ ପତଳା ପତଳା କରି କାଟିବା। ମୁଁ ଗୋଟେ କ୍ୟାପ୍ସିକମ୍ର ଫାଳେ ନେଇଛି ଆଉ ଖଣ୍ଡେ ନେଇଥିଲି ଗାଜର, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିବା। ବିନ୍ସ ଦେଖନ୍ତୁ, ମୋର 10-15 ମିନିଟ୍ ଭିତରେ ସ୍ପାଗେଟି ସିଝି ଯାଇଛି। ଏଇଟା ବହୁତ ଥିକ୍ ଥିଲେ ବି ସିଝିବାକୁ କମ୍ ସମୟ ଲାଗେ ଆଉ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତାପରେ ତାକୁ ମୁଁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ଦେଇଥିଲି ଆଉ ଟିକେ ଅଲିଭ୍ ଅଏଲ୍ ଗୋଳେଇକି ତାକୁ ରଖିବି, ଯେପର୍ଯ୍ୟନ୍ତ ମୁଁ ତାକୁ କରିନି, ମୋର ଫ୍ରାଏ ନ କରିଛି, କାରଣ ଟିକେ ଲାଗିଯିବ କାଳେ। ଗୋଳେଇକି ଟିକେ ରଖିଦେଇଛି ମୁଁ। ତାପରେ ପ୍ୟାନ୍ ଗରମ କରିକି ମୁଁ 2-3 ଚାମଚ ନେଇଛି ତେଲ। ସେଇଥିରେ ଟିକେ ଲଙ୍କା ଦୁଇଟା କାଟିକି ଦେଇଛି, ଟିକେ ରସୁଣ କାଟିକି ଦେଇଛି, ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେବା। ତାପରେ ଅଦା ବି ଆପଣ ଦେଇପାରିବେ, କିନ୍ତୁ ମୁଁ ଅଦା ପକେଇନି। ତାପରେ ଯାହା ସବୁ ପରିବାକୁ କାଟିଥିଲି, ସବୁ ଲମ୍ବା ଲମ୍ବା ସରୁ ସରୁ କରିକି। ଆମର ସ୍ପାଗେଟି ହେଉ, ନୁଡ଼ଲ୍ସ ହେଉ, ପରିବା ଗୁଡ଼ାକ କ୍ରଞ୍ଚି ରହିଲେ ଭଲ ଲାଗେ। ବଡ଼ ବଡ଼ ଖଣ୍ଡ ବି ଥିବ ଆଉ କ୍ରଞ୍ଚି ଥିବ। ବେଶୀ ସମୟ ଯେମିତି ଆକୁ ଫ୍ରାଏ କରିବେନି। ଆଉ ଯେତେବେଳେ ବି ଆମେ ଫ୍ରାଏ କରିବା, ଫ୍ଲେମ୍ଟା ପୁରା ହାଇରେ ରଖିବା, ତାକି ପାଣି ବେଶୀ ରିଲିଜ୍ ନ ହେବ। ଏ ଲୁଣ ଯେତିକି ଦରକାର ଭେଜିଟେବୁଲ୍ର କ୍ୱାଣ୍ଟିଟି ଅନୁସାରେ ଆମେ ଦେବା। ତାପରେ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଖାଲି ଜଷ୍ଟ ସତେ କହିଲେ ଚଳିବ, କାହିଁକିନା ଏଇଟା ଟିକେ କ୍ରିସ୍ପ ରହିଲେ, ପରିବା ଗୁଡ଼ାକ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ। ତାପରେ ମୁଁ ଟିକେ ଯେଉଁ ବନ୍ଧାକୋବି ଆଉ ଟମାଟୋର ମଝି ପୋର୍ସନଟା ମୁଁ ଆଡ଼୍ କରେନି, ସାଇଡ଼୍ ଗୁଡ଼ା କରିଛି। ତାକୁ ପକାଇଲା ପରେ ଟିକେ ବ୍ଲାକ୍ ପେପର ପାଉଡ଼ର। ଏଥିରେ ବେଶୀ କିଛି ମସଲା ବି ଦେବା ଦରକାର ନାହିଁ, କାହିଁକିନା ଏ ସ୍ପାଗେଟି ବହୁତ ଟେଷ୍ଟି ଲାଗେ। ଚାଉମିନ୍ ମସଲା ଗୋଟେ ଆସେ, ସେଇଟା ବି ମୁଁ ଟିକେ ପକାଇ ଦେଇଥିଲି। ମ୍ୟାଗି ମସଲା ବି ଆପଣମାନେ ଆଡ଼୍ କରିପାରିବେ। ତାପରେ ମୁଁ ସ୍ପାଗେଟିକୁ ଆଡ଼୍ କରିଛି। ଏଥିରେ ସସ୍ ଯାହା ଆମେ ଯେମିତି ଆମେ ଦିଏ ମ୍ୟାଗିରେ ହେଉ, ସେମିତି ଦେଇଛି। ମୁଁ ଗୋଟେ ଲାଇଟ୍ ସୋୟା ସସ୍ ଦିଏ, ଟିକେ ପାଣି ପାଣି ଥାଏ। ସସ୍ ଆପଣମାନଙ୍କ ଚଏସ୍ରେ ଆପଣ ଆଡ଼୍ କରିପାରିବେ, ତା'ର କ୍ୱାଣ୍ଟିଟି କେତେ ନେବେ। ମୁଁ ଟିକେ ଭିନେଗାର ଦେଇଛି, ମାନେ ଖଟା ଲାଗିବ ବୋଲି। ଯେହେତୁ ଟମାଟୋ ମୁଁ ହାଇବ୍ରିଡ଼ ଟମାଟୋ ଦେଇଥିଲି ଆଉ ଏଥିରେ ବି ଖଟା ଟମାଟୋ ଦେଲେ ଭଲ ଲାଗେନି। ତାପରେ ରେଡ଼୍ ଚିଲି ସସ୍ ଆଡ଼୍ କରିବା। ଯେତେ ରାଗ ଆପଣମାନେ ଖାଉଥିବେ ଦେବେ, ଆମେ କମ୍ ରାଗ ଖାଉ ବୋଲି ମୁଁ ବହୁତ କମ୍ ଦେଇଛି। ଟମାଟୋ ସସ୍ ଆଡ଼୍ କରିବା। ମେନ୍ ଇନଗ୍ରିଡ଼ିଏଣ୍ଟ ତା'ର ଆମର ଏଇ ତିନିଟା ସସ୍ ଦିଆଯାଏ ଆଉ ବ୍ଲାକ୍ ପେପର ପାଉଡ଼ର। ଏଇଟା ନେଇ ପ୍ରାୟ ଆମେ ସ୍ପାଗେଟି ହେଉ, ଚାଉମିନ୍ ହେଉ, ମ୍ୟାଗି ଏସବୁ କରିଥାଏ। ତାପରେ ତାକୁ ଭଲ ଭାବରେ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ କି ସିଝିଛି ଆଉ ବହୁତ ଭଲ ଭାବରେ ସେଇଟା ଗୋଟା ଗୋଟା ହେଇକି ଥିଲେ ବେଶୀ ଭଲ ଲାଗେ। ଆପଣ ଯଦି ନନଭେଜ୍ର ବନେଇବାକୁ ଚାହିଁବେ, ଏଥିରେ ଚିକେନର କିମା ପକାଇ ପାରିବେ, କିନ୍ତୁ ମୁଁ ଆଜି ଭେଜିଟେରିଆନ୍ କରିଛି। ଲାଷ୍ଟରେ ବ୍ଲାକ୍ ପେପର ପାଉଡ଼ର ଆଉ କୋରିଏଣ୍ଡରକୁ ଚପ୍ କରିକି ଦେଇକି ତାକୁ ଗାର୍ନିସ୍ କରିଛି। ଏବେ ମୁଁ ବନେଇବି ପନିରର ଟିକ୍କା ହେଉ ବା କବାବ, ଯାହା ବି କହିପାରିବେ, କିନ୍ତୁ ବହୁତ ସିମ୍ପଲ୍ ୱେରେ କରିଛି। ଗୋଟେ ଗ୍ରୀନ୍ ଚଟଣି ଦେଇକି ଚାଉମିନ୍ ସାଙ୍ଗରେ ବହୁତ କମ୍ବିନେସନ୍ ବହୁତ ଭଲ ରହିବ, ଆପଣମାନେ ବି ଟ୍ରାଏ କରିପାରିବେ। ତ ପନିର ତ ଆମେ ସବୁବେଳେ ସବଜି ବି କରୁଛେ, ପନିରକୁ କାଟିକି ବି ଆପଣମାନେ ଛୋଟ ଛୋଟ ଖଣ୍ଡ କରିକି ବି ମୁଁ ସ୍ପାଗେଟିରେ ପକାଇ ଦିଏ, କିନ୍ତୁ ଆଜି ଟିକେ ତାକୁ କବାବ କରିଛି ଗ୍ରୀନ୍ ଚଟଣି ଦେଇକି। ଏଥିରେ ଧନିଆ ପତ୍ର, ସବୁକୁ ବାଟିକି ଗୋଟେ ଚଟଣି ବନେଇବା। ମୁଁ ଧନିଆ ପତ୍ର ପ୍ରାୟ 50 ଗ୍ରାମ୍ସ ଖଣ୍ଡେ ହେବ ନେଇଛି। ତାପରେ ଟିକେ ପୁଦିନା ପତ୍ର ଆଉ 2-3 କୋଲା ରସୁଣ, ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ଏସବୁକୁ ଆମେ ବାଟିଦେବା ଟିକେ ପାଣି ଦେଇକି। ଗୋଟେ ଚଟଣି ପ୍ରସ୍ତୁତ ହେଇଗଲେ ଆମେ ସେଇଟାକୁ କୋଟ୍ କରିକି ପନିରକୁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଚଟଣି ପୁରା ପ୍ଲେନ୍ ଭାବରେ ମୁଁ ବାଟି ଦେଇଛି। ଏଥିରେ ବ୍ଲାକ୍ ସଲ୍ଟ, ଯେତିକି ଲୁଣ ଆମର ଦରକାର ପକାଇବା। ମୁଁ ଟିକେ ଆମଚୁର ପାଉଡ଼ର ପକାଇଛି ଆଉ ଟିକେ ଚାଟ୍ ମସଲା, ତାକୁ ଭଲ ଫ୍ଲେଭର୍ ଆସିବ ବୋଲି। ଏ ଦୁଇଟା ନିଶ୍ଚୟ ଆପଣ ମିଶାଇବେ ଚଟଣିରେ, ତାକି ଯେଉଁ ହରା ଭରା କବାବ କୁହନ୍ତୁ ଏଇଟାକୁ କୁହାଯାଏ, ତ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଆମେ ମ୍ୟାରିନେଟ୍ କରିଦେବା। ଯେଉଁ ପନିରକୁ ମୁଁ କାଟିଥିଲି ସେଇଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ପୁରା ହାଲକା ହାତରେ ତାକୁ, ଚାମଚରେ ହେଉ ବା ହାତରେ ତାକୁ ମିଶାଇ ଦେବା। ଟିକେ ମୁଁ ଗରମ ମସଲା ପାଉଡ଼ର ସେଇଥିରେ ଦେଇଛି। ଏଟାକୁ ଟିକେ 2-3 ମିନିଟ୍ ଗୋଳେଇକି ରଖିଦେଲେ ଯେଉଁ ଲୁଣ ମିଶିଥିବ ଟିକେ ତା ଭିତରେ ପଶିଯିବ ପନିର ଭିତରେ। ତାପରେ ଟିକେ ଏଇ ଯେଉଁ ଚଟଣି ମୁଁ ଭାବିଲି ମୋର ଟିକେ ବଳିଯିବ, ସେଥିପାଇଁ ଟିକେ ଭେଜିଟେବୁଲ୍ ଫ୍ରାଏ କରିବି ବୋଲି ଟିକେ କାଟିକି ରଖିଛି। 2 ଚାମଚ ଅଲିଭ୍ ଅଏଲ୍ ଗରମ କରିଛି। ତାପରେ ଏଇ ଯେଉଁ ହରା ଭରା କବାବ ମୋର ପନିରର ବହୁତ ବଢ଼ିଆ ଟେଷ୍ଟ ଆସେ, ଫ୍ଲେଭର୍ ବହୁତ ଭଲ ଆସେ ପୁଦିନା ଆଉ ଧନିଆର। ଆପଣମାନେ ନିଶ୍ଚୟ ଶୀତଦିନେ କରିବେ। ଚଟଣି ତ ସବୁବେଳେ ବନାଉଛନ୍ତି, ପନିର ହେଉ ବା ଭେଜିଟେବୁଲ୍ ସେଥିରେ ଡିପ୍ କରିକି ନିଶ୍ଚୟ ଫ୍ରାଏ କରିବେ, ବହୁତ ଭଲ ଲାଗେ। ଆଉ ସେଇଟା ବି ବେଶୀ ଭଲ ଲାଗେ ଆପଣମାନେ ଯାହା ଫାଷ୍ଟ ଫୁଡ଼୍ ଟାଇପ୍ର ଖାଇବେ, ସେମିତି ନୁଡ଼ଲ୍ସ ହେଲା, ମ୍ୟାଗି, ଏସବୁ ଜିନିଷରେ ବହୁତ ଭଲ ଲାଗେ। ତ ତାକୁ ଟିକେ ପ୍ରାୟ 5-7 ମିନିଟ୍ ଲାଗିବ। ହାଇ ଫ୍ଲେମ୍ରେ ବି ତାକୁ ଏପଟ ସେପଟ କରିଦେଲେ ସାଙ୍ଗେ ପନିର ତ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ତେଣୁ ଏଇଟା ହେଇଗଲା ପରେ ମୁଁ ଯେଉଁ ଭେଜିଟେବୁଲ୍ କାଟିକି, ଯେକୌଣସି ଭେଜିଟେବୁଲ୍ ହଉ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଆଜି ଯାହା ଯାହା ଥିଲା ମୁଁ ସେଇଟା ଆଡ଼୍ କରିଛି। ଏବେ ଦେଖନ୍ତୁ, ପନିରର ଦୁଇ ସାଇଡ଼୍ ମୋର ଲାଲ ଲାଲ ହେଇଗଲାଣି, ପ୍ରାୟ ହେଇଗଲାଣି କହିଲେ ଚଳେ। ତେଣୁ ସେଇଟାକୁ କାଢ଼ିଦେବା। ତା ପୂର୍ବରୁ ମୁଁ ସେଇ କଢ଼େଇରେ ଯେଉଁ ଟିକେ ତେଲ ଥିଲା ସେଇଥିରେ ଭେଜିଟେବୁଲ୍ ମାନେ 2-4ଟା ବିନ୍ସ, ଗୋଟେ କୋଲା କି 2 କୋଲା ହେବ ମୋର ଫୁଲକୋବି, କ୍ୟାପ୍ସିକମ୍ର 2-3ଟା ପିସ୍ ଆଉ ଟିକେ ଗାଜର, ତା ସାଙ୍ଗରେ ବ୍ରକଲି ହେଲା, ଆମର ମସରୁମ୍ ହେଲା, ଏସବୁ ଜିନିଷ ଆପଣ ମିଶାଇଲେ ଆହୁରି ଭଲ ଲାଗିବ। ତ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ମୁଁ ଦେଇନି, ଲଙ୍କା ଗୁଣ୍ଡ ଦେଲା ପରେ ଯେଉଁ ଚଟଣି ମୋର ବଳିଥିଲା ସେଇଥିପାଇଁ ହିଁ ମୁଁ ଏ ପରିବାଟା କାଟିଥିଲି ଏଥିରେ ମିଶାଇକି କରିବି ବୋଲି। ସେ ଚଟଣିକୁ ଦେଲା ପରେ ଆମେ ଘୋଡ଼େଇ ଦେବା। ତେଲ ଆଉ ଦେବା ଦରକାର ନାହିଁ, ଯେତିକି ତେଲ ଥିଲା ହେଇଯିବ। ଲାଷ୍ଟରେ ଟିକେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି ତାକୁ ଟିକେ ଫ୍ରାଏ କରିବା। ଏଇଟା ବି ବହୁତ ଭଲ ଲାଗେ ଗରମ ଗରମ ଖାଇଲେ। ଭେଜିଟେବୁଲ୍ ଗୁଡ଼ାକ ବହୁତ ସିଝିଗଲେ ଭଲ ଲାଗିବନି, ଟିକେ କ୍ରିସ୍ପ ଥିବା ଦରକାର। ନୁଡ଼ଲ୍ ସାଙ୍ଗରେ ୟାର କମ୍ବିନେସନ୍ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଶୀତଦିନେ ବହୁତ ପ୍ରକାର ଜିନିଷ କରୁଥିବେ, ଏମିତି ବି ଥରେ ମୋର ରେସିପି ଦେଖିକି କରିବେ। ଯଦି ଭଲ ଲାଗିବ ତେବେ ମୋତେ କମେଣ୍ଟ କରିକି ଜଣାଇବେ। Stay tuned with me for another video. Thank you. Bye bye.